ନମସ୍କାର, ସ୍ନେହା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି ବହୁତ ସିମ୍ପଲ୍ ଆଣ୍ଡ କମନ୍ ରେସିପି, ପାଳଙ୍ଗ ଶାଗ ତରକାରୀ। ସମସ୍ତଙ୍କର ବନେଇବାର ତରିକା ଟିକେ ଅଲଗା ଥାଏ। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ସର୍ବପ୍ରଥମେ ମୁଁ ଏଇଠି ଖମ୍ବଆଳୁ ଖଣ୍ଡେ ନେଇଛି। ତରକାରୀ ବନେଇବା ପାଇଁ ଯେତିକି ଆବଶ୍ୟକ ସେତିକି ବର୍ତ୍ତମାନ କାଟି ନେବା। ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ ସାଇଜରେ ଖମ୍ବଆଳୁକୁ କାଟି ନେଇଛି ଏବଂ ଭଲ ଭାବରେ ଧୋଇ ନେଇଛି। ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଏଇଭଳି ଛୋଟ ସାଇଜରେ କାଟି ନେଇଛି ଏବଂ ବିରି ବଡ଼ି 10ରୁ 12ଟି ନେଇଛି। ଏବେ ଚାଲନ୍ତୁ ପାଳଙ୍ଗ ତରକାରୀ ବନାଇବା ପ୍ରୋସେସରେ। ସର୍ବପ୍ରଥମେ କଢ଼େଇକୁ ଗରମ କରି ସେଥିରେ ତେଲ ପକାଇଦେବା। ତେଲକୁ ଚାରିଆଡ଼େ ଭଲ ଭାବରେ ଏଇଭଳି ଖେଳାଇ ନେବା ଏବଂ କାଟିକି ରଖିଥିବା ଖମ୍ବଆଳୁକୁ ତେଲରେ ବର୍ତ୍ତମାନ ପକାଇବା। ଆମେ ସମସ୍ତେ ଜାଣିଛନ୍ତି, ଖମ୍ବଆଳୁ ହାଲକା ଲାଳୁଆ ହେଇଥାଏ, ତ ଲାଳ ଅଂଶକୁ ମାରିବା ପାଇଁ ଆମେ ହାଲକା ଫ୍ରାଏ କରିନେବା। ବର୍ତ୍ତମାନ ଲୁଣ ଏଡ଼୍ କରିବା, ହଳଦୀ ଏଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ଏଇଭଳି ଫ୍ରାଏ କରିନେବା। ଫ୍ରାଏ ହୋଇଗଲାଣି। ବର୍ତ୍ତମାନ ଖମ୍ବଆଳୁକୁ ସିଝିବା ପାଇଁ ଏଥିରେ ଅଧା ଗ୍ଲାସ୍ ପାଣି ଏଡ଼୍ କରିବା ଏବଂ ଏହାକୁ ସିଝିବା ପାଇଁ 2 ମିନିଟ୍ ଢାଙ୍କି ଛାଡ଼ିଦେବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଚେକ୍ କରିନେବା ଖମ୍ବଆଳୁ ଆମର ସିଝିଛି କି ନାହିଁ। ଦେଖିପାରୁଥିବେ, ଖମ୍ବଆଳୁ ଆମର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ କାଟିକି ରଖିଥିବା ପାଳଙ୍ଗ ଶାଗକୁ ସେଥିରେ ଏଡ଼୍ କରିବା। ପାଳଙ୍ଗ ଶାଗକୁ ଘର ଆଳୁରେ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ଖମ୍ବଆଳୁ ତୁଳନାରେ ପାଳଙ୍ଗ ଶାଗର କ୍ୱାଣ୍ଟିଟି ବହୁତ ଅଧିକ ଦେଖାଯାଉଛି, କିନ୍ତୁ ଏହାକୁ ରାନ୍ଧିଲା ପରେ ଏହାର କ୍ୱାଣ୍ଟିଟି ଅଧା ହୋଇଯିବ, କାରଣ ପାଳଙ୍ଗ ଶାଗରୁ ବହୁତ ସାରା ପାଣି ବାହାରିଥାଏ। ପାଳଙ୍ଗ ଶାଗ ହେଇଗଲାଣି। ଘର ଆଳୁକୁ ପାଳଙ୍ଗ ଶାଗରେ ଏଇଭଳି ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଗୋଟେ ଜାଗାକୁ ବାହାର କରିଦେବା ଏବଂ ସେଇ କଡ଼େଇକୁ କ୍ଲିନ୍ କରି ବିରି ବଡ଼ି ଫ୍ରାଏ କରିନେବା। ବିରି ବଡ଼ି ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା ଏବଂ ଏଇଭଳି ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ବର୍ତ୍ତମାନ ଏହାକୁ ବାହାର କରିନେବା ଏବଂ ସେହି ତେଲରେ ଛୁଙ୍କ ପ୍ରସ୍ତୁତ କରିବା। ସେଇ ତେଲରେ ଫୁଟଣ ଫୁଟାଇ ନେବା। ଶୁଖିଲା ଲଙ୍କା ଦୁଇଟା ପକାଇବା। ଏବଂ ଛେଚିକି ରଖିଥିବା ରସୁଣ ପକାଇବା ଅଳ୍ପ। ଏହାକୁ ତେଲରେ ଭଲ ଭାବରେ ମିକ୍ସ କରିନେବା। ରସୁଣକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ରସୁଣ ହେଇଗଲାଣି। ବର୍ତ୍ତମାନ ସିଝେଇକି ରଖିଥିବା ଖମ୍ବଆଳୁ ଏବଂ ପାଳଙ୍ଗ ଶାଗକୁ ସେଥିରେ ପକାଇବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏହାକୁ 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖି ଫ୍ରାଏ କରିନେବା। ବର୍ତ୍ତମାନ ଭାଜିକି ରଖିଥିବା ବିରି ବଡ଼ି ଏଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା। ପାଳଙ୍ଗ ଶାଗରେ ଆପଣ ବହୁତ ସାରା ଆଇଟମ୍ ଖାଇଥିବେ, କିନ୍ତୁ ଆପଣ ଏଇ ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର।